ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମକର ରାଶିର ଫଳାଫଳ କ'ଣ ରହିବ ଅକ୍ଟୋବର ମାସରେ। ପ୍ରଥମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ବିଚାର କରିବା ଏବଂ ଶେଷ ପର୍ଯ୍ୟାୟରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ଶାରଦୀୟ ଦୁର୍ଗା ପୂଜା ଏବଂ ମା ଗଜଲକ୍ଷ୍ମୀଙ୍କର ମହାପର୍ବ ଏବଂ ମା କାଳୀଙ୍କର ମହାପର୍ବ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭ କାମନା। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଗ୍ରହମାନଙ୍କର ଚଳନ ସହିତ ଗ୍ରହମାନଙ୍କର ସ୍ଥିତି ସହିତ ଫଳାଫଳ କ'ଣ ରହୁଛି ଆସନ୍ତୁ ଆଲୋଚନା କରିବା। ଯଦି ଗ୍ରହମାନଙ୍କର ଚଳନ ଦେଖିବା, ପ୍ରାୟତଃ ମାସ ଆରମ୍ଭରୁ ମାସର 17 ତାରିଖ ପର୍ଯ୍ୟନ୍ତ ରବି ଆପଣଙ୍କର ଯଦି ଦେଖିବା ନବମ ଭାବରେ ସଞ୍ଚରଣ କରିବେ, ଅର୍ଥାତ୍ କନ୍ୟା ରାଶିରେ ସଞ୍ଚରଣ କରିବେ ଏବଂ 18 ତାରିଖ ଦିନ ସେ ଆପଣଙ୍କର ଦଶମ ଭାବରେ ଅର୍ଥାତ୍ ଆପଣଙ୍କର ତୁଳା ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ତୁଳାରେ ରହିବେ ଏବଂ 23 ତାରିଖ ଦିନ ସେ ବିଛା ରାଶିରେ ପ୍ରବେଶ କରିବେ। ମଙ୍ଗଳ ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ନବମ ଭାବ ଅର୍ଥାତ୍ କନ୍ୟା ରାଶିରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ କନ୍ୟାରେ ରହିବେ ଏବଂ 4 ତାରିଖ ଦିନ ତୁଳା ରାଶିରେ ପ୍ରବେଶ କରିବେ। ଶନି ମାସ ସାରା ଧନୁରେ ରହିବେ, ରାହୁ ମାସ ସାରା ମିଥୁନରେ ରହିବେ ଏବଂ କେତୁ ମାସ ସାରା ଧନୁରେ ରହିବେ ଏବଂ ବୃହସ୍ପତି ମାସ ସାରା ବିଛାରେ ରହି ସଞ୍ଚରଣ କରିବେ। ଆସନ୍ତୁ ଗ୍ରହମାନଙ୍କ ସ୍ଥିତିକୁ ନେଇ ଫଳାଫଳ କ'ଣ ରହିଛି ଆଲୋଚନା କରିବା। ଯଦି ଦେଖିବା ଆପଣଙ୍କର ରାଶ୍ୟାଧିପତି ଯିଏକି ଶନି ନିଶ୍ଚିତ ପକ୍ଷେ ବ୍ୟୟ ଭାବରେ ରହୁଛନ୍ତି, ଦ୍ୱାଦଶ ଭାବରେ ନିଶ୍ଚିତ ପକ୍ଷେ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି କିଛି ଛୋଟମୋଟ ଲାଗି ରହୁଛି ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ସଫଳତାର ହାର କିଛି କମ୍ ରହୁଛି, ଭାଗ୍ୟ କିଛି କିଛି ପରିମାଣରେ ଆପଣଙ୍କୁ ସପୋର୍ଟ ବି କରୁନାହିଁ। କିନ୍ତୁ ଯେହେତୁ ବୃହସ୍ପତି ଆପଣଙ୍କର ଏକାଦଶରେ ରହୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଯାହା ବି ବାଧା ବିଘ୍ନ ଆସୁନା କାହିଁକି ସେଥିରେ ସେ ଆପଣଙ୍କୁ ସଫଳତା ଦେଉଛନ୍ତି। ଆପଣଙ୍କର ଭାଗ୍ୟ ସ୍ଥାନରେ ରବି ପ୍ରାୟତଃ 17 ତାରିଖ ପର୍ଯ୍ୟନ୍ତ ଚଳମାନ କରିବେ ଏବଂ ଦଶମ ସ୍ଥାନରେ ରବି 18 ତାରିଖ ଦିନଠାରୁ ଚଳମାନ କରିବେ। ଏହା ଫଳରେ ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ 15 ଦିନ କହିବାକୁ ଗଲେ ଭାଗ୍ୟ କ୍ଷେତ୍ରରେ କିଛି କିଛି ଆପଣଙ୍କୁ ସମସ୍ୟା ଉପୁଜିବ। ପିତାଙ୍କ ଦେହ ପାର ଯତ୍ନ ନିଅନ୍ତୁ, କିଛି ପିତାଙ୍କ ସହିତ କିଛି ମଧ୍ୟ ମତ ପାର୍ଥକ୍ୟ ହୋଇପାରେ ବା ପିତାଙ୍କର ଶରୀରକୁ ନେଇ କିଛି ଆପଣ ଚିନ୍ତା ପ୍ରକଟ କରିପାରନ୍ତି। ଏହାଛଡ଼ା ଯଦି ଦେଖିବା ଭାଗ୍ୟାଧିପତି ଯେହେତୁ ବୁଧ ନିଶ୍ଚିତ ପକ୍ଷେ ପ୍ରାୟତଃ ତୁଳା ରାଶିରେ ଦଶମ ସ୍ଥାନରେ ଯେହେତୁ ତାଙ୍କ ନିଜ ମିତ୍ର ରାଶିରେ ରହିବେ, ସେଥିରେ ଆପଣଙ୍କୁ ଭାଗ୍ୟାଧିପତି ସପୋର୍ଟ କରିବେ। କିନ୍ତୁ ଯେହେତୁ ରବିଙ୍କର ପୋଜିସନ୍ ନବମରେ ପ୍ରଥମ 17 ତାରିଖ ଦିନ ପର୍ଯ୍ୟନ୍ତ ରହୁଛି, ସେ ବାଧା ପ୍ରତିବନ୍ଧକ ସୃଷ୍ଟି କରିବେ। କିନ୍ତୁ ବୁଧ ଆପଣଙ୍କର ଭଲ ରହୁଥିବାରୁ ସେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ମ୍ୟାନେଜ୍ କରିବେ ଏବଂ ଆପଣ ବୁଦ୍ଧି ବିଚାର କରି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଏହାଛଡ଼ା ଯଦି ଦେଖିବା ଆପଣଙ୍କର ଧନର ସ୍ଥିତି, ପ୍ରାୟତଃ ଧନାଧିପତି ଯିଏକି ଶନି ସେ ନିଶ୍ଚିତ ପକ୍ଷେ ବ୍ୟୟ ଭାବ ରହିଛନ୍ତି, ତେଣୁ ଧନର ସ୍ଥିତି ମଧ୍ୟମ ରହିଛି। କିନ୍ତୁ ବୃହସ୍ପତି ଯେହେତୁ ଏକାଦଶ ଭାବରେ ରହୁଛନ୍ତି, ତେଣୁ ଧନର ସ୍ଥିତି ଯାହା ଯେମିତି ରହିଥିଲା ପ୍ରାୟତଃ ମୋଟାମୋଟି ସେଭଳିଆ ରହିବ, ସମତୁଲ ହେଇ ରହିବ। କିନ୍ତୁ ଆଗକୁ ଯେହେତୁ ଆପଣଙ୍କର ଗୁରୁ ଶୁଦ୍ଧି ରହୁନାହିଁ, ବ୍ୟୟ ଭାବକୁ ବୃହସ୍ପତି ଚାଲିଯିବେ, ତେଣୁ ଖର୍ଚ୍ଚ ବୃଦ୍ଧି କିଛି କିଛି ପରିମାଣରେ ଅଧିକ ଲାଗି ରହିବ। ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ମୁଖ୍ୟତଃ ଯଦି ଦେଖିବା, ସ୍ୱାସ୍ଥ୍ୟର ଗ୍ରହ ଯେହେତୁ ଆପଣଙ୍କର ବୁଧ ନିଶ୍ଚିତ ପକ୍ଷେ ଦଶମ ସ୍ଥାନରେ ରହୁଛି, ତେଣୁ କିଛି କିଛି ସ୍ନାୟୁବିକ ଜନିତ ଦୁର୍ବଳତା, ଆପଣଙ୍କର ତଳ ଆଣ୍ଠୁ ଗୋଡ଼ରେ କିଛି କିଛି ପାଦରେ ପୀଡ଼ା ହେବା, ଏଇଭଳି କିଛି ଯୋଗ ରହିଛି। ଏବଂ ଯେଉଁମାନେ ବ୍ଲଡ଼ ପ୍ରେସର ରୋଗରେ ପୀଡ଼ିତ ରହିଛନ୍ତି ସେମାନେ ନିଜ ସ୍ୱାସ୍ଥ୍ୟର କିଛି କିଛି ପରିମାଣରେ ଯତ୍ନ ନିଅନ୍ତୁ, ଯାହାଫଳରେ ଆପଣଙ୍କର ଏ ମାସ ଆପଣଙ୍କ ସପକ୍ଷରେ ଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଥମେ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି ପରେ ଦ୍ୱିତୀୟରେ ଏଜୁକେସନ୍ ବା ଶିକ୍ଷା କେମିତି ରହିବ। ଶିକ୍ଷାର ଗ୍ରହ ଯିଏକି ଶୁକ୍ର ଏ ରାଶି ପାଇଁ ସେ ନିଶ୍ଚିତ ପକ୍ଷେ ଦଶମରେ ରହୁଛନ୍ତି, କର୍ମକ୍ଷେତ୍ରରେ ରହୁଛନ୍ତି। ଯେଉଁମାନେ ପଢ଼ାପଢ଼ି ସାରିଛନ୍ତି ଏବଂ କର୍ମ ସଂସ୍ଥାନ ପାଇଁ ଚେଷ୍ଟାରତ ରହିଛନ୍ତି, ଏ ମାସରେ ଆପଣଙ୍କୁ ଗ୍ରହମାନଙ୍କର ସପୋର୍ଟିଭ୍ ରହିଛି, ତେଣୁ ଚେଷ୍ଟା କରନ୍ତୁ। ନିଶ୍ଚିତ ପକ୍ଷେ ଏ ମାସରେ କିଛି କିଛି ହୁଏତ ସଫଳତା ଆପଣଙ୍କୁ ସେ କ୍ଷେତ୍ରରେ ମିଳିପାରେ ବା କିଛି ସେ କ୍ଷେତ୍ରରେ କାମ ଗୁଡ଼ିକ ଆଗେଇପାରେ। ଏବଂ ବୁଧଙ୍କ ସହିତ ଯେହେତୁ ଶୁକ୍ର ଯୋଗ ହୋଇ କେନ୍ଦ୍ର ସ୍ଥାନରେ ରହୁଛନ୍ତି, ଲକ୍ଷ୍ମୀ ନାରାୟଣ ଯୋଗ କରୁଛନ୍ତି, ତେଣୁ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଅର୍ଥାତ୍ ଆପଣଙ୍କର ଏଠାରେ ଗୋଟେ ସ୍କଲାରସିପ୍ ପାଇବା ପାଇଁ ଯୋଗ ରହିଛି ବା ଯେଉଁମାନେ ଭଲ ପାଠ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କର ଯଦି କିଛି ପରୀକ୍ଷା ରହିଛି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଏହାଛଡ଼ା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ଇଏ ଗୋଟେ ଯୋଗ, ଯାହାକି ଷଷ୍ଠ, ପଞ୍ଚମ ଏବଂ ଦଶମର ଯୋଗ, ନବମର ଯୋଗ ପାଠପଢ଼ା କ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ଏ ମାସରେ ଦେବ। କାରଣ ରବି ନବମରେ ରହୁଛନ୍ତି ଏବଂ ଅଷ୍ଟମାଧିପତି ଯାହାକି ରିସର୍ଚ୍ଚ କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଉଥିବା ବେଳେ ଶୁକ୍ର ଯିଏକି ଦଶମରେ ରହିଛନ୍ତି ଏବଂ ପଞ୍ଚମାଧିପତି, ସେ ବି ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ରହିବ। କଳା ଛାତ୍ରଛାତ୍ରୀମାନେ, ଯେଉଁଟା ବାଣିଜ୍ୟର ଛାତ୍ରଛାତ୍ରୀମାନେ ଏବଂ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ, ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଏଥିରେ ସଫଳତା ପାଇବେ। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଆପଣ କେମିତି ଏ ମାସକୁ କାର୍ଯ୍ୟ ଗୁଡ଼ିକ କରିବେ, ତା'ର ଗୋଟିଏ ଚାର୍ଟ ପ୍ରସ୍ତୁତ କରନ୍ତୁ, ଯାହାଫଳରେ ଏ ମାସରେ ତଦନୁଯାୟୀ ଯଦି ଆପଣ କାର୍ଯ୍ୟ କରିବେ, ଆପଣ ନିଶ୍ଚିତ ପକ୍ଷେ ସଫଳତା ପାଇବେ। ତେଣୁ ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି, ଉଚ୍ଚଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, ଉଭୟ ଛାତ୍ରଛାତ୍ରୀମାନେ ସେଥିରେ ସଫଳତା ପାଇବେ। ବ୍ୟବସାୟ ବାଣିଜ୍ୟ କଥା ଯଦି ଦେଖିବା, ନିଶ୍ଚିତ ପକ୍ଷେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବହୁତ ଭଲ ରହିବ। ବିଶେଷ କରି ଯଦି ଦେଖିବା, ଦଶମ ସ୍ଥାନ କର୍ମସ୍ଥାନରେ ଶୁକ୍ର ବୁଧଙ୍କର ଯୋଗ ରହିଛି, ତେଣୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଲାଭବାନ ହେବାର ମଧ୍ୟ ଯୋଗ ରହିଛି। ଏବଂ ଯେଉଁମାନେ ଫାସନେବୁଲ୍ କିଛି ବ୍ୟବସାୟ କରୁଛନ୍ତି ବା କିଛି କର୍ମ କରୁଛନ୍ତି ଏବଂ ଯେଉଁମାନେ ପ୍ରିଣ୍ଟିଂ ମିଡ଼ିଆ ରହିଛି ବା ଆପଣଙ୍କର କିଛି ମେସେଞ୍ଜର ଟାଇପ୍ର, କିଛି କୋରିଅର ଟାଇପ୍ର କିଛି କାମ ରହିଛି ଏବଂ ଏହାଛଡ଼ା ଯଦି ଦେଖିବା ଫ୍ଲେକ୍ସ ବୋର୍ଡ଼ କିଛି ଯେଉଁମାନେ ତିଆରି କରୁଛନ୍ତି, ଶାଢ଼ୀ ହାଉସ୍ ରହିଛି, ଯେଉଁମାନେ ଟେଣ୍ଟ ହାଉସ୍ ରହିଛି, ଅଳଙ୍କାର ବ୍ୟବସାୟ କରୁଛନ୍ତି ଏବଂ ଲେଡ଼ିଜ୍ କର୍ଣ୍ଣର କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ଭଲ ସୁଯୋଗ ରହିଛି। ଏ ମାସରେ ସଫଳତା ରହିଛି ବ୍ୟବସାୟ ବା କର୍ମ କ୍ଷେତ୍ରରେ। ନୂତନ ଚାକିରି ଖୋଜୁଥିବାର ଛାତ୍ରଛାତ୍ରୀମାନେ, ଯେଉଁମାନେ ପାଠ ପଢ଼ି ସାରିଛନ୍ତି ବା ଯେଉଁ ଯୁବକମାନେ ଘରେ ବସିଛନ୍ତି, ଯେହେତୁ ଷଷ୍ଠାଧିପତି ବୁଧ ଦଶମ କର୍ମସ୍ଥାନରେ ରହୁଛି, ତେଣୁ ଚାକିରି କ୍ଷେତ୍ରରେ କିଛି ସମ୍ଭାବନା ରହିଛି। କିନ୍ତୁ ଯେଉଁମାନେ ଆଗରୁ ଚାକିରି ବାକିରି କରୁଛନ୍ତି, କର୍ମ କରୁଛନ୍ତି, କିଛି କିଛି ମତ ପାର୍ଥକ୍ୟ ସୃଷ୍ଟି ହୋଇପାରେ କର୍ମସ୍ଥଳରେ, ସେଥିପ୍ରତି ଆପଣ କିଛି ଚିନ୍ତା ପ୍ରକଟ କରିପାରନ୍ତି। ତେଣୁ ଦେଖି ଚାହିଁ ପ୍ରତ୍ୟେକ ଆପଣଙ୍କର ଯେଉଁ ପାଖ କର୍ମଚାରୀମାନଙ୍କ ସହିତ ବ୍ୟବହାର ଭଲ କରନ୍ତୁ, ଯାହାଫଳରେ ଆପଣଙ୍କର ଏ ମାସଟି ଆପଣଙ୍କ ସପକ୍ଷରେ ଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କେମିତି ରହିବ। ଦାମ୍ପତ୍ୟ ଜୀବନର ଗ୍ରହ ଯିଏକି ଚନ୍ଦ୍ରମା, ନିଶ୍ଚିତ ପକ୍ଷେ ଗୋଟେ ରାଶିରେ 2.5 ଦିନ ରହନ୍ତି। ତେଣୁ ସେ ଯେତେବେଳେ ଆପଣଙ୍କର ନିଶ୍ଚିତ ପକ୍ଷେ ତାଙ୍କର ଶୁଭ ସ୍ଥାନରେ ରହିବେ, ତେଣୁ ସେ ନିଶ୍ଚିତ ପକ୍ଷେ ଆପଣଙ୍କ ଦାମ୍ପତ୍ୟ ଜୀବନର ମଧୁରତା କରିବେ। କିନ୍ତୁ ଯଦି ଦେଖିବା, ଯେହେତୁ ସ୍ତ୍ରୀମାନଙ୍କର ଦାମ୍ପତ୍ୟ କାରକ ଗ୍ରହ ବୃହସ୍ପତି ଏକାଦଶରେ ରହୁଛନ୍ତି ଏବଂ ପୁରୁଷମାନଙ୍କର ଦାମ୍ପତ୍ୟ ସୁଖର ଗ୍ରହ ଶୁକ୍ର ଯେହେତୁ ଦଶମରେ ରହିଛନ୍ତି, ନିଶ୍ଚିତ ପକ୍ଷେ ତାଙ୍କ ସ୍ୱଗୃହରେ ରହୁଛନ୍ତି, ତେଣୁ ଦାମ୍ପତ୍ୟ ସୁଖ ବଜାୟ ରହିବ। ବେଶୀ କିଛି ଦାମ୍ପତ୍ୟ ଜୀବନରେ କିଛି ବାଧା ପ୍ରତିବନ୍ଧକ ବେଶୀ ଏ ମାସରେ ଦେଖାଉ ନାହିଁ। ଏବେ ଆସନ୍ତୁ ଲଭ୍ ଲାଇଫ୍ କଥା ଦେଖିବା। ଲଭ୍ ଲାଇଫ୍ କଥା ଯଦି ଦେଖିବା, ପଞ୍ଚମାଧିପତି ଶୁକ୍ର ନିଶ୍ଚିତ ପକ୍ଷେ ଦଶମରେ ରହୁଛି, କେନ୍ଦ୍ର ସ୍ଥାନରେ। ଲଭ୍ କ୍ଷେତ୍ରରେ ମଧ୍ୟ ଯେଉଁମାନେ ଲଭ୍ କରୁଛନ୍ତି, ସେମାନଙ୍କର ମଧ୍ୟ ସଫଳତା ରହିଛି। ବିଦେଶ ଯାତ୍ରା ଯେଉଁମାନେ କରିବାକୁ ଚାହୁଁଛନ୍ତି, ଏ ମାସରେ ବିଦେଶର ଗ୍ରହ ଯଦି ଦେଖିବା, ବୃହସ୍ପତି ଏକାଦଶରେ ରହିଛନ୍ତି ଏବଂ ଅଷ୍ଟମାଧିପତି ଯେହେତୁ ରବି ଯେହେତୁ ନବମରେ ରହୁଛନ୍ତି ଏବଂ ଦଶମରେ ରହିବେ, ତେଣୁ ବିଦେଶ କର୍ମ ପାଇଁ ଆପଣ ଯଦି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି ବା କିଛି ଧର୍ମ କାର୍ଯ୍ୟ କରିବା ପାଇଁ ଯଦି କିଛି ବିଦେଶକୁ ଯାଉଛନ୍ତି, କିଛି ଧର୍ମ ଅନୁଷ୍ଠାନ କିଛି ଯଦି ଆପଣଙ୍କର ସମ୍ପର୍କ ରହିଛି ବିଦେଶରେ, ତାଙ୍କର କିଛି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେ କ୍ଷେତ୍ରରେ ଯାଆନ୍ତୁ, ଆପଣଙ୍କୁ ସଫଳତାର ହାର ଅଧିକ ରହିଛି। ଏବଂ ଏ ମାସରେ ଯଦି ଦେଖିବା, ଆପଣଙ୍କର ମୋଟାମୋଟି ଭାବେ ସ୍ଥିତି ଯଦି ଦେଖିବା, ବହୁତ ଭଲ ନୁହେଁ କି ବହୁତ ଖରାପ ନୁହେଁ। କିନ୍ତୁ ଏ ମାସରେ ଆପଣଙ୍କର ଧନ ସଞ୍ଚୟ କ୍ଷେତ୍ରରେ କିଛି କିଛି ବାଧା ପ୍ରତିବନ୍ଧକ ଉପୁଜିପାରେ। ତେଣୁ ଧନ ସଞ୍ଚୟକୁ ଦୀର୍ଘକାଳୀନ ଭିତରେ ଯଦି କରିବେ, ତେଣୁ ବହୁତ ପକ୍ଷେ ଆପଣଙ୍କର ଏ ମାସ ଆପଣଙ୍କ ସପକ୍ଷରେ ଯିବ। ଏବଂ ଏକାଦଶ ସ୍ଥାନରେ ଯେହେତୁ ବୃହସ୍ପତି ରହୁଛି, ସେ ଗତ ମାସକୁ ନିଶ୍ଚିତ ପକ୍ଷେ ପରିବର୍ତ୍ତନ କରିବେ। ତେଣୁ ଏ ମାସରେ କିଛି ନୂତନ ପଦକ୍ଷେପ ନିଅନ୍ତୁ, ଯେହେତୁ ଗୁରୁ ଶୁଦ୍ଧି ରହିଛି। ତେଣୁ ଧନ ସଞ୍ଚୟ କ୍ଷେତ୍ରରେ ବା କିଛି ଦୀର୍ଘକାଳୀନ ଭିତରେ ଯଦି ଧନ ସଞ୍ଚୟ କରୁଛନ୍ତି, ତେଣୁ ଆପଣଙ୍କୁ ସେ କ୍ଷେତ୍ରରେ ସଫଳତା ମିଳିପାରେ। ଯାନବାହନ ଯଦି ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ଯାନବାହନର ଗ୍ରହ ଯଦି ଦେଖିବା, ନିଶ୍ଚିତ ପକ୍ଷେ ଶୁକ୍ର ଯାହାକି କାରକ ଗ୍ରହ ବହୁତ ଭଲ ପୋଜିସନ୍ ରହୁଛନ୍ତି, ଆପଣ ଯାନବାହନଟିଏ କିଣିପାରିବେ। ଏବଂ ଆପଣଙ୍କର ଯଦି ଦେଖିବା ମଙ୍ଗଳ ଯେହେତୁ ଚତୁର୍ଥାଧିପତି ଭାଗ୍ୟ ସ୍ଥାନରେ ରହୁଛନ୍ତି, କିଛି କିଛି ପରିମାଣରେ ସେଥିରେ ମଧ୍ୟ ସପୋର୍ଟିଭ୍ କରିବ। ଏବଂ ଘର ଦ୍ୱାର ଯଦି ଆପଣ ତିଆରି କରିବାକୁ ଚାହୁଁଛନ୍ତି ବା ଫ୍ଲାଟ୍ ଟିକେ କିଣିବାକୁ ଚାହୁଁଛନ୍ତି, ଯେହେତୁ ଶୁକ୍ରଙ୍କର ସ୍ଥିତି ଭଲ ରହିଛି, ନୂତନ ଫ୍ଲାଟ୍ଟିଏ କିଣିପାରିବେ, ବହୁତ ଭଲ ସୁଯୋଗ ଆପଣଙ୍କ ପାଖରେ ରହିଛି। ଯଦି ଲୋନ୍ ନେବାକୁ ଚାହୁଁଛନ୍ତି ନିଶ୍ଚିତ ପକ୍ଷେ ଲୋନ୍ ନିଅନ୍ତୁ, ଆପଣଙ୍କ ପକ୍ଷେ ଏହା ଶୁଭଦାୟକ ହେବ। ଏବଂ ସେୟାର ମାର୍କେଟ କ୍ଷେତ୍ରରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ସେମାନଙ୍କ ପକ୍ଷେ ମଧ୍ୟ ବହୁତ ଭଲ ସୁଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହିଛି। ଯଦି ଶୁଭ ତାରିଖ ଗୁଡ଼ିକ ଆପଣଙ୍କର ବିଚାର କରିବା, 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ, 7, 8, 9, 12, 13, 14, 19, 20, 21, 22, 23। ଏବଂ ଏହାଛଡ଼ା ଅନ୍ୟ ତାରିଖ ଗୁଡ଼ିକ ହେଲା 28, 29, 30, 31 ତାରିଖ। ଆପଣଙ୍କର ଅଷ୍ଟମ ଚନ୍ଦ୍ର ହେଉଛି 24, 25 ତାରିଖ ଏବଂ ଆପଣଙ୍କର ଘାତଚନ୍ଦ୍ର ହେଉଛି ସିଂହଚନ୍ଦ୍ର, 24, 25 ତାରିଖ ଦିନ ଆପଣଙ୍କର ଘାତଚନ୍ଦ୍ର ରହୁଛି। ତେଣୁ ଅଷ୍ଟମ ଚନ୍ଦ୍ର ଘାତଚନ୍ଦ୍ର ତାରିଖ ଦିନ ଆପଣ ଟିକେ ପ୍ରତ୍ୟେକ କାର୍ଯ୍ୟ ସୁରକ୍ଷା ସହିତ କରନ୍ତୁ ବା ଯେଉଁ ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି ଆପଣ ହନୁମାନଙ୍କର ଆରାଧନା କରି ଯାଆନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କର ବିପଦ ଦୂର ହେବ। ଏହାଛଡ଼ା ଅନ୍ୟ ତାରିଖ ଗୁଡ଼ିକ ଆପଣଙ୍କ ପକ୍ଷେ ସମ୍ପୂର୍ଣ୍ଣ ରୂପେ ଅଶୁଭ ହେଲେ ମଧ୍ୟ କିଛି କିଛି ପରିମାଣରେ ଆପଣଙ୍କୁ ଶୁଭଦାୟକ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟ ଆପଣ ବୁଦ୍ଧି ବିଚାର କରି କରନ୍ତୁ, ସେଥିରେ ଆପଣ ସଫଳତା ପାଇବେ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି, ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।